ଏଗୁଡ଼ା ତ ପଡ଼ିବ।
ହୁଁ। ତାକୁ ସବୁ ସନ୍ତୁଳି ଦେବୁ, ଗୋଟେ ଆଳୁ ପକେଇଦେବୁ। ମସୁର ହଉ, ହରଡ଼ ହଉ। ହୁଁ, ସେ ଯୋଉ ବାବୁଲିକି ଡାକିନେ କରିଦିଅନ୍ତାନି। ୟାର କାମ ସଇଲାଣି ନା? ଇଏ ଆସିବ ନା? ଇଏ ଯୋଉ ସୁଦାମ ବାବୁଲି କରିଦିଅନ୍ତା। ସେଇ ସମୁଦି କରିଦିଅନ୍ତା ଯୋଡ଼ିଆ ଶ୍ୱଶୁର।
ଗୋଟେ ବାଇଗଣଟେ ଗୋଟା।
ଗୋଟେ ଆଳୁ, ଗୋଟେ ବାଇଗଣ ପଡ଼ିବ ତାରେ। ଛୋଟ ଛୋଟ କରି କାଟିକି ପଡ଼ିବ। ଚୋପାଟା ହଉ ଛୋଟ।
ସିଏ ଯେମିତି ତାକୁ
ଏମିତି ସାଙ୍କୁଳିଲା ଭଳିଆ ସାଙ୍କୁଳି ଯିବ ଜଲ୍ଦି, ଏଡ଼ିକି ଏଡ଼ିକି କରି।
ପୁରା ଭଲ ଲାଗେ ଯେ ପୁରା ବାସ୍ନା ବଢ଼ିଆ ଲାଗିବ, ବାସିବ।
ହୁଁ, ଆଗରୁ ବା ରାନ୍ଧନ୍ତି ମୋ ବୁଢ଼ୀ ମା ହେରିକା ସବୁ ଭଲ କି।
ପୁରା ବୁଟ ମସୁର ଦେଲେ ତ ଆହୁରି ଟେଷ୍ଟ ଲାଗିବ।
ଏବେ ଆଉ ସିନା କିଏ ଖାଉନାହାନ୍ତି।
ଓ ଶୁଣ, ଆଉ କଣ ଲେଖିଲା ଆବା କାବା। ରସୁଣ ନାଁଟା ପସନ୍ଦ ଆସୁଛି ତ ରସୁଣ।
ବହୁତ ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
ରସୁଣ ସାଙ୍ଗରେ ପିଆଜ।
ପିଆଜର ବାହାଘର ଧନ କହୁଛି, ରସୁଣ ସାଙ୍ଗରେ ପିଆଜର ବାହାଘର।
ବିଜିରେ ଆସିଥିଲେ ରସୁଣ ପିଆଜ ବାହାଘର।
ମୋବାଇଲରେ ସେ ଭିଡ଼ିଓ ଅଛି ନା ତୋ କତିରେ?
ହୁଁ, ଅଛି, ପକେଇ ଦେଇଥିନି ଏଥିରେ।
ମୋର ଇନଷ୍ଟାରେ ମୁଁ ପକେଇଥିଲି ନା।
ଆଉ କଣ?
ହୁଁ।
ଅଦା ଖଣ୍ଡେ ରସୁଣ ଦିଟା ତା ବାଟଣ କରିଦେ, ବାଟି ସାରେ। ମସଲାଟା ଚାଲୁ।
ହୁଁ।
ଭଲ ଲାଗେ ପୁରା 2-3 ଥର ଧୋଇବାକୁ ପଡ଼ିବ। ଆଉ ପଙ୍କ ମଙ୍କ ରହୁଛି ନା, ବାଲି ବାଲି କି ପକେଇମି ପୁରା।
ଆମର କେତେ ପ୍ରକାର ରାନ୍ଧିଛୁ, ତମେ କଣ କରିପାର।
ମାନେ ତାକୁ ସବୁ ପଡ଼ିପାରିବ।
ତୁ ଦଣ୍ଡିଆ ସୁଦାମ
ଶୁଖିଲା ଭାଜି ରଖିଦେଇଥିଲି।
ହଉଛି ରସୁଣ ପକେଇକି ବଘାରିବୁ।
ହଳଦୀ,
ସେଇକୁ ସେଇଆକୁ ଅଣ୍ଟା ନାହିଁ, ସେଇଆକୁ କଣ ହବ?
ଲୁଣ।
କି ନୁଙ୍ଗୁରା ଭାବୁନ ନା, ମୁଁ ଦେଖିନି ଯେତେବେଳେ ମାଛରେ ସବୁ ଏତେ ନୁଙ୍ଗୁରା ପଇଲାଣି ଖାଇବି।
କିଏ ଖାଉଛି?
ପାଳଙ୍ଗ ଛାଣିବୁ।
ଛାଣି କରିବାକୁ ପଡ଼ିବ।
ଏଟା ବୁଟ,
ଦେଖିବି।
ଭେଦା ଭେଦା ବୁଟ।
ମାନେ ଆମେ ତତେ ଦେଖିଗନି ଏଠି ଫେର ଆସିଗଲୁଣି ନା କି? କହିଲେ ହଁ ଲୋ। ମୁଁ କହିଲି ଆଉ କଣ, ତୁ ତ ସବୁଆଡ଼େ ଖାଲି ପାଣି ପିଉଛୁ ଆଉ।
ହୁଁ।
ଫୁଟଣ ଦିଟା ପକା ପକେଇବି।
ବଢ଼ିଆରେ କିଛି ମାଛ ଆମର ବଘରା ହେଇନି, ସରିଲାଣି ପୁରା ପିନ୍ଧିବ। ହଁ।
ଲାଷ୍ଟ ମୁଡ଼ା ଲାଷ୍ଟ ମୁଡ଼ା।
ଗରମ ମସଲା,
ପକେଇ ଝୋଳ କରିଦେବୁ, ଘାଣ୍ଟି ଘାଣ୍ଟି ତା ସାଙ୍ଗେ ଆମ୍ବୁଲ ପକେଇ।
ଧଣିଆ ପତ୍ର ଲାଷ୍ଟ।
କଣ?
ଆମର ରେଡ଼ି ହେଇଗଲା। କ'ଣ ଏଟା? ପାଣିସାରୁ ତରକାରୀ। କେମିତି ଲାଗୁଛି କମେଣ୍ଟ କରି କହିବେ।